ସଜାଡ଼ିଲେ ତମେ ଘାଣ୍ଟିକି ପକେଇ ଦଉଛ, ସଜାଡ଼ିକି ଲାଭ କ'ଣ? ଜୟ ଜଗନ୍ନାଥ ଫ୍ରେଣ୍ଡ। ଏବେ ସକାଳୁ ଉଠିକି ଆଜି ବହୁତ ଜୋର ଥଣ୍ଡା ହେଉଛି, ସେଥିପାଇଁ ମୁଁ ଟିକେ ଚାହା କରିକି ଆଗ ଆସିଲି ପିଇବାକୁ। ଏଇଠି ଚିଣ୍ଟୁ ତାର ଖାଉଛି। ହେଇସାରିକି ଛାତ ଉପରେ ଆସିକି ମୁଣ୍ଡ କୁଣ୍ଡଉଛି। ଘରେ ଥଣ୍ଡା ଲାଗୁଛି ତ ମୁଁ କହିଲି ଉପରେ ଟିକେ ଯାଇକି ଖରାରେ ବସିବା। ଛାତ ଉପରେ ଦେଖିବାକୁ ପବନ ହେଉଛି। ଲୁଗାଗୁଡ଼ା ଧୋଇକି ନେଇ ଆସିଛି ଶୁଖେଇବାକୁ। ଉପର ରୁମ୍ଟା ତାର ସଫା କରିକି ରଖୁଛି, ତଳକୁ ଗଲେ ଘାଣ୍ଟି ଦେଇକି ଆସୁଛି। ତ ପୂଜା କ'ଣ ଏପର୍ଯ୍ୟନ୍ତ ସରିନି? ହୁଁ, ଏଠି ତୁଳସୀ ପତ୍ର ଦେଇଛୁ?
ହଁ, ଦେଇଛି।
ଏଠି ଦେଖେ, ଗୋଟେ କଞ୍ଚା କଦଳୀ।
ହଉ।
ଆସେ ଖାଇବୁ। ଆଜି କିଛି କରିବାକୁ ଇଚ୍ଛା ହେଉନଥିଲା, ବସିକି ରହିଥିଲି। ଯାଉଛି ଘରଟା ଆଗ ସଜାଡ଼ି ଦିଏ, କେମିତି ହେଇକି ପଡ଼ିଛି।
You got me singing. Way oh, way oh, oh. You look like a guy who could treat me right. Way oh, way oh, oh. Boy, take a chance, will you let me ride? Way oh, way oh, oh. I could be the best thing in your life. Way oh, way oh, oh. You got me singing. Way oh, way oh, oh. You look like a guy who could treat me right. Way oh, way oh, oh. Boy, take a chance, will you let me ride? Way oh, way oh, oh. I could be the best thing in your life. Way oh, way oh, oh. Baby, let's take a drive, take a drive. Way oh, way oh, oh, oh. Way oh, way oh, oh. Way oh, way oh, oh, oh.
ଏବେ ଦେଖନ୍ତୁ, ରୁମ୍ଟାକୁ ଭଲ ଭାବରେ କେମିତି ସଜାଡ଼ି ଦେଇଛି। ସୋଫା ସଜାଡ଼ିଲି, ବେଡ଼ସିଟ୍ ସଜାଡ଼ିଲି, ଏଇ ଯେଉଁ ସୋଫା ସଜାଡ଼ିଲି, କାର୍ପେଟକୁ ଝାଡ଼ିଲି। ସେ କାର୍ପେଟରେ କେତେ ଧୂଳି ବସିଥିଲା ଆଗ। ଯେତେ ସଜାଡ଼ିଲେ ତମେ ଘାଣ୍ଟିକି ପକେଇ ଦଉଛ, ସଜାଡ଼ିକି ଲାଭ କ'ଣ? ତ ଏବେ ଆସିଛି, ଆଉ ଟିକେ ଚାହା କରୁଛି। ଏଠି ଭାତ ବସିଛି, ଏଇଟା ରୁଟି ଅଛି, ବାସି ରୁଟି ଦୁଇଟା ଅଛି, ଚାହା ସହିତ ଖାଇଦେବି। ଆଜି ହେଉଛି ଚିକେନ୍ ଝୋଳ। ଏଇନା ଚିକେନକୁ ଫ୍ରାଏ କରୁଛି। ଚିକେନ୍ ଝୋଳ ଏବେ ପ୍ରସ୍ତୁତି ଚାଲିଛି। କ'ଣ କହିଲୁ?
1:30 ଯେମିତି ରେଡି ହେଇଯାଇଥିବ।
ଖାଇବା ମା, ଏଇନା କେତେଟା ହେଇଛି?
12:30।
ଏଇନା ହେଲାଣି 12:30, ଆଉ ଗୋଟେ ବେଳକୁ ହେଇଯାଇଥିବ। ଏବେ ଚିକେନ୍ ତରକାରୀ ବସେଇ ସାରିଲିଣି। ଦେଖ, ସୋନି କହିଛି ଯେମିତି ଗୋଟେକରେ ମୋର ହେଇଯାଇଥିବ ରୋଷେଇ। ସୋନି, ଖାଇବୁ କ'ଣ କଣ?
ନା।
ଖାଲି ଚିଣ୍ଟୁ ପାଇଁ ଛାଣିବି ତ?
ହଁ, ହେଇଗଲା।
ହଁ, ଆଉ ଟିକେ ହବ। ଆଉ ଟିକେ ହେଇଯାଉ, ଖାଇବ। ଭୋକ ହେଲାଣି?
ଟିକେ ଟିକେ ହଉଛି ଆଉ।
ଏଇଟା ହେଲା ଆମର ଛୋଟ ବାଲକୋନି।
ଏଠି କଣ ମିରରଟା ଥୋଇ ଦେଇଛୁ?
ଚିଣ୍ଟୁ ଗାଧେଇକି ମୋ ଦେଖିବାକୁ। ଉପର ଘରେ ଥିଲା ମିରରଟା।
ହୁଁ।
ଚିଣ୍ଟୁ ଗାଧେଇକି ମିରର ଦେଖିବ ବୋଲି ତା ବାଥରୁମ୍ ପାଖେ ଗୋଟେ ମିରର ଥୋଇ ଦେଇଛି। ସେ ବାଥରୁମରୁ ବାହାରିବ, ମିରର ଦେଖିବ। ଏଇଟା ହେଉଛି ଆମର ଛୋଟ ବାଲକୋନି। ଦେଖୁନୁ ବାହାରକୁ।
ହେଇଗଲା ତରକାରୀ?
ହୁଁ, ଦେଖୁନୁ, ହେଇଗଲା। ଚିକେନ୍ ଚିଣ୍ଟୁର ବଢ଼ା ହେଇଯାଇଛି। ଦେଖ, ଚିଣ୍ଟୁକୁ ବାଢ଼ିକି ଦେଇ ଦେଇଛି।
ତାକୁ କଣ ବଢ଼ିଆ ବଢ଼ିଆ ପିସ୍ ବାଛିକି ଦେଇ ଦେଇଛି ଆଉ ମତେ ମାଂସ ମାଂସ।
ତତେ ମାଂସ ମାଂସ ଦେଇଛି।
ହଉ, ମୁଁ ଯାଉଛି ଖାଇବି। ଗରମ ଗରମ ଗରମ, ମୋ ହାତରୁ ପଡ଼ିଯିବ। ଜଲ୍ଦି ଜଲ୍ଦି ଜଲ୍ଦି।
କି ଗରମ ବେ!
ଚିକେନ୍ କେମିତି ଲାଗୁଛି?
ଚାଖିଲେ ସିନା।
ହଁ ପା, ମୁଁ ତ ତାଟିଆ ଧରିକି ଆଣିପାରିଲିନି।
ଛିଡ଼ ବେ। କି ଶାନ୍ତି, ବଢ଼ିଆ ଲାଗୁଛି।
ନା।
ହୁଁ, ଆଉ ଚିକେନ ତରକାରୀଟା ଭଲ ହେଇଛି।
ରାନ୍ଧିଛି କିଏ?
କେତେବେଳେ ଭଲ କହୁଛୁ, କେତେବେଳେ ଖରାପ କହୁଛୁ, ନାଇଁ?
ଆଜି ଭଲ ହେଇଛି। ମୁଡ୍ ହିସାବରେ ରାନ୍ଧୁଛୁ ନା, ମୁଡ୍ ଭଲ ନଥିବ, ଭଲ ଲାଗୁନି।
ପାପଡ଼ଟା ଥୋଇ।
ଏତିକି ପାପଡ଼?
ଆଉ ନାହିଁ।
କଣ, ମୁଁ କହିଲି ମତେ ଦେଇଛି ଏତିକି ଆଣିବ।
ମୁଁ ସେ ଘରେ ବସିକି ଟିଭି ଦେଖୁଛି, ଇଆଡ଼େ ଆସିକି ଦେଖିଲା ବେଳକୁ ସୁନି ବାସନ ଧୋଇଲାଣି।
ରେଷ୍ଟ ନାହିଁ, ମୁଁ ମାଞ୍ଜି ଦଉଛି।
ତୁ ମାଞ୍ଜିଦେବୁ କ'ଣ ପାଇଁ? ତୁ ଉଠୁ, ମୁଁ ମାଞ୍ଜିବି।
କାହିଁକି? ମୁଁ ମାଞ୍ଜିଦବା, ମମିକି ହେଲ୍ପ କରିଦବା। ତୁ ବହୁତ କାମ କରୁଛୁ ନା, ଟିକେ କାମ ମୁଁ କରିଦଉଛି।
ଆଜି ସ୍କୁଲ ଛୁଟି ନେଇକି ରହିଥିଲା ଘରେ ପଢ଼ିବାକୁ।
କଣ ଦିନ ଯାକ ବାସନ ମାଜୁଛୁ? ମୁଁ ତ ଏଇ 15 ମିନିଟ୍ ବାସନ ମାଜିବ, ତାପରେ ତ ପଢୁଛି।
ଏ ସାବୁନ ଦେବି?
ମୁଁ ଅଛି ସେଇଠି।
ହଉ, ନେଇକି ଆସ ବାସନଟା। ଅଭି ଦେଖିବାକୁ ଏତେ ବାସନ ମାଜି ସାରିଲୁଣୁ? ହଁ।
ପାଠ ଯଦି ମଜା ଲାଗୁନି, ତତେ ହେଲ୍ପ କଲେ ସେତେ ବଢିଆ ମଜା ଲାଗୁଛି।
କି କଥା, ପାଠ ତୋର ସରିଯାଉ, ତାପରେ ହେଲ୍ପ କରିବୁ।
ଜାଣିଛୁ, ମୁଁ
କେତେ ବାସନ ଏଇଠି, କେତେ ବାସନ ଧୋଇ ସାରିଲାଣି।
ଶୁଣୁନୁ, ବାସନ ତତେ ହେଲ୍ପ କରିବାକୁ ମାଜୁଛି। ଆଉ ଗୋଟେ ରିଜନ ବି ଅଛି। ମୁଁ ଗୋଟେ ଭିଡ଼ିଓ ଦେଖିଲି କି ସବୁଠୁ ସକ୍ସେସଫୁଲ ଲୋକ ବି ସେମାନେ ତାଙ୍କ ଦିନର ଟାଇମ୍ କାଢିକି ବାସନ ମାଜନ୍ତି। କାହିଁକି ନା ବାସନ ମାଜିଲେ ତମେ ବାସନ ମାଜୁଥିବ, କିନ୍ତୁ ମାଇଣ୍ଡରେ ତମର କ୍ରିଏଟିଭ ପାର୍ଟଟା ବ୍ରେନର ସେଇଟା ଭଲ କାମ ଦବ। ତମେ ଜାଣିପାରିବ ଦିନରେ କୋଉଠି ଭୁଲ କରିଛ, କୋଉଠି ଠିକ କରିପାରିବ କଣ। ଆଉ ଯଦି ମୁଁ ଖାଲି ଦିନ ଯାକ ପଢିବି, ମୁଁ ଜାଣିବି କେମିତି? କୋଉଠୁ ଟିକେ ଟାଇମ୍ ସିନା କାଢିଲେ ଜାଣିବି କୋଉଠି ଭୁଲ କରୁଛି କଣ। ବାସନ ମାଜିଲା
କିନ୍ତୁ କହୁଛୁ ତାକୁ ତ ଗୋଟେ ଶିଖେଇ ଦେଇଛୁ, ଶ୍ରୀ ଗଣେଶ ଖାଲି ସବୁବେଳେ ଡେଲି ଦେଖିଲା।
ସେଇଟା ତ ଦେଖୁଛି ମୁଁ। ବାସନ ମାଜିଲା ବେଳକୁ ସେଇଠି ମୁଁ ଜାଣିପାରୁଛି କୋଉଠି କଣ ଭୁଲ କରୁଛି ଆଉ କଣ ଠିକ କରିପାରିବି। ବାସନ ମାଜିଲା ବେଳକୁ ଜଣା ପଡୁଛି।
ମୁଁ ଏତେ ବାସନ ଏଇଠି ଘଣ୍ଟେ ହେଲା ମାଜି ଲାଗିଛି।
ଆଉ ମୋ ବ୍ରେନର କ୍ରିଏଟିଭ ପାର୍ଟଟା ବି ଚାଲିଥିଲା ହେଲା।
କେତେ ବାସନ ସେ ମାଜିକି ଥୋଇଲାଣି। ମୁଁ ସେ ଘରେ ଖାଇକି ବସିଛି, ଦେଖିଲା ବେଳକୁ ସୋନି ସବୁ ବାସନ ଧୋଇ ସାରିଲାଣି। ମୁଁ
ଆଉ ବ୍ରେନର କ୍ରିଏଟିଭ ପାର୍ଟଟା କେମିତି କାମ ଦବ ତାହେଲେ?
ସେଇଥିପାଇଁ ବୋଉ ବସେ, ଆମେ ଖାଲି ବାସନ ମାଜୁଥିଲୁ ଆଉ।
ଖାଲି ବାସନ ମାଜିଲେ ବି ହବନି, ପାଠ ବି ତ ପଢିବାକୁ ପଡିବ।
ଆଉ ଏଠି ଘଣ୍ଟେ ହେଲାଣି, ମୁଁ ଦେଖିଲା ବେଳକୁ ସବୁ ବାସନ ଧୋଇ ଦେଇଛି। ଏଇଠି ଦେଖିବାକୁ ଚିଣ୍ଟୁ ଆରାମରେ ଖାଇଦେଇକି ଶୋଇଛି।
ସିଏ ବାସନ ମାଜିବା କଥା।
ହଁ?
ବ୍ରେନର ତାର କ୍ରିଏଟିଭ ପାର୍ଟଟା ଟିକେ।
ଏଇ ଦେଖ, ସୋନି କଣ କହୁଛି। ଚିଣ୍ଟୁ, ଏବେ ଶୁଣୁନୁ ଟିକେ।
ତୁ ଯେମିତି ଆଇଲୁ ସେ ଶୋଇପଇଲେ।
କହୁଛି ବାସନ ମାଜିଲେ ବ୍ରେନ୍ର କ୍ରିଏଟିଭ ହବ। ଦେଖ, ଶୋଇକି ସେ ଘଷୁଛି। ମୁହଁକୁ ଟିକେ ଲାଜ ଅଛି। ଏବେ ଆମେ ରାତିରେ ଡିନରରେ ସେଇ ଭାତକୁ ଚିକେନ ତରକାରୀ ଏନେ ଖାଉଛୁ। ତ ଆମ ଭିଡ଼ିଓଟି ଯଦି ଭଲ ଲାଗିବ ଆଜିର, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye friends. ଏବେ ଦେଖ।
ଜୟ ଗଣେଶ, ଜୟ ଗଣେଶ।